ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ମୁଁ ଆଜି ଆପଣମାନଙ୍କୁ ମିଶ୍ର ହାଣ୍ଡିଶାଳରୁ ଗୋଟେ ହେଲ୍ଦି, ପୁରା ୟମିଏଷ୍ଟ କ୍ୱିକ୍ ରେସିପି ସେୟାର କରିବି। ତାହା ହେଲା ଗୋଟେ ଚିଲି ଗାର୍ଲିକ୍ ପ୍ରନ୍। ଆପଣ ବଟର୍ ଏଇଟା ମୁଁ ତିଆରି କରିଥିଲି ପୁରା 5 ମିନିଟ୍ରେ। ଏଇଟା ବହୁତ ଇଜି ରେସିପିଟା। ଏ ଦେଖନ୍ତୁ, ମୁଁ 300 ଗ୍ରାମର ପ୍ରନ୍ ନେଇଗଲି। ତାପରେ ତାକୁ ତା'ର ଭେନ୍ ବି ସବୁ କାଢ଼ି ଦେଇଛି। ଆପଣ ଏମିତି କାଢ଼ିଦେବେ, ନହେଲେ ଭଲ ଲାଗିବନି। ଆଉ ଏଠି ମୁଁ 300 ତାକୁ ଭଲକି ପୁଣି ଆଉ ଥରେ ଟିକେ ଧୋଇଦେଲି। 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଚିଲି ଫ୍ଲେକ୍ସ ନେଇଛି, ଆଉ ଏଠି ମାନେ 1 ଚାମଚ ବ୍ଲାକ୍ ପେପର୍, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। 10ରୁ 15 ମିନିଟ୍ ମ୍ୟାରିନେଟ୍ କରିକି ଛାଡ଼ିଦେବା। ଆଉ ସେପଟେ ଗୋଟେ ଚାମଚ ବଟରରେ ହିଁ ଏଇଟା ତିଆରି ହୁଏ। ଏଇଟା ବିଶ୍ୱାସ କରନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ପୁରା ଏମିତି ଥରେ କରିବେ ସବୁ, ଏଇ ରେସିପିଟା ଆପଣଙ୍କର ଫେଭରାଇଟ୍ ହେଇଯିବ। ଗୋଟେ ବୁଦା ରସୁଣ ମୁଁ ଟିକେ ଟିକେ କାଟି ଦେଇଛି, ଆଉ 2ଟା ଗ୍ରୀନ୍ ଚିଲି। ଏମିତି ମାନେ ଇଏ ଟିକେ ପୁରା ହାଇ ଫ୍ଲେମ୍ରେ ଆମେ ଦେବା। ଆଉ ତାପରେ ପୁରା ଯେଉଁ ଚିଙ୍ଗୁଡ଼ିଟା ପୁରା ହାଇ ଫ୍ଲେମ୍ରେ ହିଁ ପୁରା ଭାଜିଦେବା। ଆଉ ଟିକେ ମୁଁ କ୍ୟାପ୍ସିକମ୍ ଅଳ୍ପ ଟିକେ ଦେଇଛି, ଚୁନ ଚୁନ ପୁରା ତାକୁ କାଟିଦେବେ। ଆଉ soya sauce, red chilli sauce ଗୋଟେ ଚାମଚ, ଆଉ ଧନିଆ ପତ୍ର ଟିକେ ଦେଲେ।